ଆଜି ସକାଳୁ ସକାଳୁ ଠାକୁର ପୂଜା ସାରିକି ପ୍ରଥମେ ପଳେଇ ଆସିଥିଲି ରୋଷେଇ ଘରକୁ। ତ ଲାଗି ପଡ଼ିଥିଲି ରୋଷେଇ କାମରେ। ତ ଆଜି ବହୁତ ପ୍ରକାର ବ୍ୟଞ୍ଜନ ବନିଥିଲା। ଯେହେତୁ 9ଟା ଭିତରେ ଯିବେ ପତିଦେବ ତାଙ୍କର ଖାଇକିରି ଡ୍ୟୁଟିକୁ, ସେଥିଲାଗି ତା ପୂର୍ବରୁ ସବୁ ରୋଷେଇ ସାରିବାର ଅଛି। ତ ସେଥିଲାଗି ପଖାଳରେ ଖାଇବା ପାଇଁ ଏତିକି ସାରା ଜିନିଷ ଆଜି ବନିଥିଲା। ତା ଭିତରେ, ରୋଷେଇ କାମ ଭିତରେ ଏଇଠି ଟିକେ ମୋତେ ଭୋକ ଲାଗିବାରୁ ଖାଇ ଦେଇଥିଲି ଟିକେ କେକ୍ ବସିକିରି। ଆଉ ପତିଦେବ ଗାଧୋଇ ପାଧୋଇ ଆସିଲା ପରେ ଆମେ ଡୁଗୁ, ମୁଁ ଖାଇଥିଲୁ ସମସ୍ତେ ମିଶିକିରି। ଆଉ ଏତେ ସାରା ବ୍ୟଞ୍ଜନ ଭିତରେ, ତା ଭିତରେ ପୁଣି ଗୋଟେ ନଡ଼ିଆର ପାଗ ବଢ଼ିଆ ସେ ବନେଇଥିଲେ, ତାକୁ ଖାଇଥିଲୁ। ତାପରେ ଆଜି ଏତେ ଜୋରସୋରେ ଖରା ହେଇଥିଲା ଯେ ଡୁଗୁ ଆଣିକି 2ଟା କୁଲଫି ଆଣିଥିଲେ, ଗୋଟେ କାକିଙ୍କର, ଗୋଟେ ଡୁଗୁଙ୍କର, ଖାଇଥିଲେ। ତାପରେ ଏଇଠି ବସିକିରି ବେଣୀ ପକାଉଥିଲି ଚୁଟିରେ। ତ ଜଣେ ଭଉଣୀ ପଚାରିଥିଲେ, ତୁମ ଚୁଟିର ସିକ୍ରେଟ୍ କ'ଣ? ମୁଁ କହିଦେଉଛି, ନଡ଼ିଆ ତେଲ। ତାପରେ କହନ୍ତି ଯେ ମୋ ମାଆ କହୁଥିଲା ଯେ ଗୋଟେ ନାରୀର ସୌନ୍ଦର୍ଯ୍ୟ ଦ୍ୱିଗୁଣ ବଢ଼ିଥାଏ ଯେତେବେଳେ ସେ ସିନ୍ଦୁରଟିଏ ଲଗାଇଥାଏ। ସେ ସିନ୍ଦୁରକୁ ରଖିବା ପାଇଁ ମୋତେ ଗୋଟେ ଫରୁଆ ଦେଇଥିଲେ ଆମ ଘର ପାଖରେ ନଣନ୍ଦ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।